ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ। କୁହନ୍ତୁ କ'ଣ ଦରକାର? ଚାହା, କଫି, କୋଲ୍ଡ ଡ୍ରିଙ୍କସ୍, ଲେମ୍ବୁ ପାଣି, ORS ପାଣି, ଲେମନ ଟି, କ'ଣ ଦରକାର ଖାଲି କୁହନ୍ତୁ।
ଏ କଥା କ'ଣ କି? ହଉ ହଉ ବାସନ୍ତୀ ବାବୁ, କଥା କ'ଣ ବା?
ଆଜ୍ଞା।
କଣ ବାଟରେ ମତେ ଅଣ୍ଡା ପିଆଜି ଖୋଇବାକୁ ଦେଲ, ଏଠିକି ଆସି ପହଞ୍ଚି ସାରିଲା ପରେ କହୁଛନ୍ତି କ'ଣ ଦରକାର କୁହନ୍ତୁ। ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ଲେମ୍ବୁ ପାଣି, ଦହି ପାଣି, ଡାବ ପାଣି, ବିଭିନ୍ନ ପ୍ରକାର ପାଣି ମୋତେ ଦେଖାଉଛ ପିଇବା ନେଇକି ଦେବା ଲାଗି। କଥା କ'ଣ ମୁଁ କିଛି ବୁଝିପାରୁନି।
ନାଇଁ ଆଜ୍ଞା, ଆପଣ କେତେ ବଡ଼ ଲୋକ, ଆପଣଙ୍କୁ ଟିକେ ପ୍ରେଷ୍ଟିଜ ନଦେଲେ ଆମ ଚାକିରି ରହିବ ଟି?
ମୁଁ କ'ଣ ବଡ଼ ଲୋକ?
ଆଉ?
ବଡ଼ ଲୋକ ସିଏ।
କିଏ ବା?
ଗଜରାଜ ଗିର୍ଧାରୀ ପ୍ରକୃତରେ ସେଇ ହଉଛନ୍ତି ବଡ଼ ଲୋକ। ତାଙ୍କରି ଦୟାରେ ଆମେ ବଞ୍ଚିଛୁ। ହଁ ସାର୍, ଆମର ଦୟାରେ ସାଗର, ଦାନରେ କେନାଲ, ନଈ, ନାଳ, ଟିଅଲ, ବାମ୍ଫି, ଘରିଆ ଗଣ୍ଡ ସବୁ ଦାନରେ ମାନ। ସାର୍ କହିଲେ ଦାନୀ ଏ ଅଞ୍ଚଳରେ ନାହାନ୍ତି।
ହଁ ହଁ
ହଁ, କହିବାକୁ ଗଲେ ସାର୍ ଏ ଅଞ୍ଚଳର ଦୀପ।
ଦୀପ ଲିଭୁ।
ଦୀପ ଲିଭିବାର ଚାନ୍ସ ନାହିଁ।
ସେ ଜଳୁଥାଉ ସେମିତି।
ହଁ, ଜଳୁଥିବ ତ ଆଉ।
କେତେ ଲୋକ ଉପକୃତ ହଉଥାଏ।
ସାର୍ ଖାଲି ଟିକେ ଟିକେଟଟା ପାଇଯାଆନ୍ତୁ। ସାର୍ ବର୍ତ୍ତମାନ ଲବିରେ ଅଛନ୍ତି। ସାର୍ ଗାଁରେ ନାହାନ୍ତି, ଭୁବନେଶ୍ୱର ପଳେଇଛନ୍ତି।
ହଁ ହଁ
ମାସେ ହେଲା ଯାଇକି ଭୁବନେଶ୍ୱର ଡେରା ପକେଇଛନ୍ତି। ସେ ଖାଲି ଟିକେଟଟା ପାଇଯାଆନ୍ତୁ, ସାର୍ ଆମର ନିଶ୍ଚିତ MLA ହେବେ। MLA ହେଇସାରିଲା ପରେ ମୁଁ ସାର୍ଙ୍କୁ କହି ତମର ପ୍ରମୋସନ କରେଇଦେବି।
ନାଇଁ ଆଜ୍ଞା, ମୋ ପ୍ରମୋସନ କରିବା ଦରକାର ନାହିଁ, ଆଗ ଆପଣଙ୍କର ପ୍ରମୋସନଟା ହବା ନିହାତି ଦରକାର।
ସେ କାପାସିଟି ମୋର ଅଛି। ତୋ କଥା ବୁଝୁନି, ଆମେ କ'ଣ ସରକାରୀ ଚାକିରି କରୁଛୁ? ଆମେ ରାଜନୀତି କରୁ, ଆମେ ରାଜନୀତି ଲୋକ। ଆମେ କ'ଣ ସରକାରୀ ଚାକିରି କରୁଛୁ ଆମର ପ୍ରମୋସନ ହେବ? ସାର୍ ଖାଲି ଟିକେ MLAଟା ହେଇଯାଆନ୍ତୁ, ଆଉ ତ ଅଳ୍ପ ଦିନ ହେଲା ଇଲେକ୍ସନ। ସାର୍ MLA ହେଇଗଲା ପରେ ତମ କଥା ବୁଝାଯିବ ଆଉ। ସାର୍ ଯୋଉ ଟାଇପ୍ ଲୋକ ତମେ ତ ଜାଣିଥିବ, ସେ ଗୋଟିଏ ଫୋନ ଉଠେଇବେ ମାନେ ଏ କେତେ ପୋଲିସ ଅଫିସର ଆସିକି ଏଇଠିକି ଆଣ୍ଠେଇବେ।
କ'ଣ କହୁଛନ୍ତି ମ?
ତମ ସାର୍ଙ୍କ କରାମତି ବିଷୟରେ ଜାଣିନା କି?
କେତେ ପୋଲିସ ଅଫିସର ଆଣ୍ଠେଇବେ?
ଆଣ୍ଠେଇବେ ମାନେ ଆଣ୍ଠେ ଓ ମାଇ
ଆଣ୍ଠେଇବେ। ପୋଲିସ କଣ ତୋ ଘରର ହଳିଆ?
ଏ କାହାକୁ ହାତ ଉଠଉ ତୁ ଚିନ୍ତା କରୁଛୁ ନା?
କଣ ଚିନ୍ତା କରି?
କାହା ଉପରେ ତୁ ହାତ ଉଠେଇଲୁ ଚିନ୍ତା କରୁଛୁ ନା? ମୁଁ ସାରଙ୍କ ଖାସ ଲୋକ, ଗଜରାଜ ଗିର୍ଧାରୀଙ୍କର ମୁଁ ହଉଛି ଡାହାଣ ହାତ।
ଚିନ୍ତା କରି।
ମୋ ଉପରେ ତୁ ହାତ ଉଠଉଛୁ, ଯଦି ଗୋଟିଏ ଫୋନ ଏଇଠୁ ମାରିବି କେତେ ଲୋକ ଆସିବେ ତତେ ଥାନା ଭିତରୁ ଉଠେଇ ନେଇ ଚାଲିବେ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ। କୁହନ୍ତୁ କ'ଣ ଦରକାର? ଚାହା, କଫି, କୋଲ୍ଡ ଡ୍ରିଙ୍କସ୍, ଲେମ୍ବୁ ପାଣି, ORS ପାଣି, ଲେମନ ଟି, କ'ଣ ଦରକାର ଖାଲି କୁହନ୍ତୁ।
ଏ କଥା କ'ଣ କି? ହଉ ହଉ ବାସନ୍ତୀ ବାବୁ, କଥା କ'ଣ ବା?
ଆଜ୍ଞା।
କଣ ବାଟରେ ମତେ ଅଣ୍ଡା ପିଆଜି ଖୋଇବାକୁ ଦେଲ, ଏଠିକି ଆସି ପହଞ୍ଚି ସାରିଲା ପରେ କହୁଛନ୍ତି କ'ଣ ଦରକାର କୁହନ୍ତୁ। ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ଲେମ୍ବୁ ପାଣି, ଦହି ପାଣି, ଡାବ ପାଣି, ବିଭିନ୍ନ ପ୍ରକାର ପାଣି ମୋତେ ଦେଖାଉଛ ପିଇବା ନେଇକି ଦେବା ଲାଗି। କଥା କ'ଣ ମୁଁ କିଛି ବୁଝିପାରୁନି।
ନାଇଁ ଆଜ୍ଞା, ଆପଣ କେତେ ବଡ଼ ଲୋକ, ଆପଣଙ୍କୁ ଟିକେ ପ୍ରେଷ୍ଟିଜ ନଦେଲେ ଆମ ଚାକିରି ରହିବ ଟି?
ମୁଁ କ'ଣ ବଡ଼ ଲୋକ?
ଆଉ?
ବଡ଼ ଲୋକ ସିଏ।
କିଏ ବା?
ଗଜରାଜ ଗିର୍ଧାରୀ ପ୍ରକୃତରେ ସେଇ ହଉଛନ୍ତି ବଡ଼ ଲୋକ। ତାଙ୍କରି ଦୟାରେ ଆମେ ବଞ୍ଚିଛୁ। ହଁ ସାର୍, ଆମର ଦୟାରେ ସାଗର, ଦାନରେ କେନାଲ, ନଈ, ନାଳ, ଟିଅଲ, ବାମ୍ଫି, ଘରିଆ ଗଣ୍ଡ ସବୁ ଦାନରେ ମାନ। ସାର୍ କହିଲେ ଦାନୀ ଏ ଅଞ୍ଚଳରେ ନାହାନ୍ତି।
ହଁ ହଁ
ହଁ, କହିବାକୁ ଗଲେ ସାର୍ ଏ ଅଞ୍ଚଳର ଦୀପ।
ଦୀପ ଲିଭୁ।
ଦୀପ ଲିଭିବାର ଚାନ୍ସ ନାହିଁ।
ସେ ଜଳୁଥାଉ ସେମିତି।
ହଁ, ଜଳୁଥିବ ତ ଆଉ।
କେତେ ଲୋକ ଉପକୃତ ହଉଥାଏ।
ସାର୍ ଖାଲି ଟିକେ ଟିକେଟଟା ପାଇଯାଆନ୍ତୁ। ସାର୍ ବର୍ତ୍ତମାନ ଲବିରେ ଅଛନ୍ତି। ସାର୍ ଗାଁରେ ନାହାନ୍ତି, ଭୁବନେଶ୍ୱର ପଳେଇଛନ୍ତି।
ହଁ ହଁ
ମାସେ ହେଲା ଯାଇକି ଭୁବନେଶ୍ୱର ଡେରା ପକେଇଛନ୍ତି। ସେ ଖାଲି ଟିକେଟଟା ପାଇଯାଆନ୍ତୁ, ସାର୍ ଆମର ନିଶ୍ଚିତ MLA ହେବେ। MLA ହେଇସାରିଲା ପରେ ମୁଁ ସାର୍ଙ୍କୁ କହି ତମର ପ୍ରମୋସନ କରେଇଦେବି।
ନାଇଁ ଆଜ୍ଞା, ମୋ ପ୍ରମୋସନ କରିବା ଦରକାର ନାହିଁ, ଆଗ ଆପଣଙ୍କର ପ୍ରମୋସନଟା ହବା ନିହାତି ଦରକାର।
ସେ କାପାସିଟି ମୋର ଅଛି। ତୋ କଥା ବୁଝୁନି, ଆମେ କ'ଣ ସରକାରୀ ଚାକିରି କରୁଛୁ? ଆମେ ରାଜନୀତି କରୁ, ଆମେ ରାଜନୀତି ଲୋକ। ଆମେ କ'ଣ ସରକାରୀ ଚାକିରି କରୁଛୁ ଆମର ପ୍ରମୋସନ ହେବ? ସାର୍ ଖାଲି ଟିକେ MLAଟା ହେଇଯାଆନ୍ତୁ, ଆଉ ତ ଅଳ୍ପ ଦିନ ହେଲା ଇଲେକ୍ସନ। ସାର୍ MLA ହେଇଗଲା ପରେ ତମ କଥା ବୁଝାଯିବ ଆଉ। ସାର୍ ଯୋଉ ଟାଇପ୍ ଲୋକ ତମେ ତ ଜାଣିଥିବ, ସେ ଗୋଟିଏ ଫୋନ ଉଠେଇବେ ମାନେ ଏ କେତେ ପୋଲିସ ଅଫିସର ଆସିକି ଏଇଠିକି ଆଣ୍ଠେଇବେ।
କ'ଣ କହୁଛନ୍ତି ମ?
ତମ ସାର୍ଙ୍କ କରାମତି ବିଷୟରେ ଜାଣିନା କି?
କେତେ ପୋଲିସ ଅଫିସର ଆଣ୍ଠେଇବେ?
ଆଣ୍ଠେଇବେ ମାନେ ଆଣ୍ଠେ ଓ ମାଇ
ଆଣ୍ଠେଇବେ। ପୋଲିସ କଣ ତୋ ଘରର ହଳିଆ?
ଏ କାହାକୁ ହାତ ଉଠଉ ତୁ ଚିନ୍ତା କରୁଛୁ ନା?
କଣ ଚିନ୍ତା କରି?
କାହା ଉପରେ ତୁ ହାତ ଉଠେଇଲୁ ଚିନ୍ତା କରୁଛୁ ନା? ମୁଁ ସାରଙ୍କ ଖାସ ଲୋକ, ଗଜରାଜ ଗିର୍ଧାରୀଙ୍କର ମୁଁ ହଉଛି ଡାହାଣ ହାତ।
ଚିନ୍ତା କରି।
ମୋ ଉପରେ ତୁ ହାତ ଉଠଉଛୁ, ଯଦି ଗୋଟିଏ ଫୋନ ଏଇଠୁ ମାରିବି କେତେ ଲୋକ ଆସିବେ ତତେ ଥାନା ଭିତରୁ ଉଠେଇ ନେଇ ଚାଲିବେ।